ଲାଲ କରିଡରରେ ଦୁର୍ବଳ ହେଉଛି ମାଓ ସଂଗଠନ। ଆଜି ମାଲକାନଗିରିର 7 ଗାଁର 300ରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଗଲା କେଇଦିନ ଭିତରେ କିଛି ମାଓବାଦୀ ଓ ତାଙ୍କ ସମର୍ଥକଙ୍କ ସରେଣ୍ଡର ମାଓ କ୍ୟାମ୍ପରେ ଛନକା ସୃଷ୍ଟି କରିଛି। ତେବେ ଆସନ୍ତା 25 ତାରିଖରେ ମାଲକାନଗିରି ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ।
କିଛି ଦିନ ତଳେ ଏମାନେ ଥିଲେ ମାଓ ସମର୍ଥକ, ହେଲେ ହିଂସା ଓ ନିର୍ଯାତନାରେ ଅତିଷ୍ଠ ହୋଇ ଏବେ ଏମାନେ ମାଓ ବିରୋଧୀ। ମାଲକାନଗିରି ଜିଲ୍ଲା ମାଟେରୁ ପଞ୍ଚାୟତର 7ଟି ଗାଁର 300ରୁ ଅଧିକ ମାଓ ସମର୍ଥକ ଆଜି ଏମିତି ବାହାରିଥିଲେ ଶୋଭାଯାତ୍ରାରେ। ପରେ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଏମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ସେପଟେ ମାଓବାଦୀମାନେ ଏହାକୁ ବିରୋଧ କରି ଆସନ୍ତା 25 ତାରିଖରେ ମାଲକାନଗିରି ବନ୍ଦ ଡାକରା ଦେଇଛନ୍ତି।
ପାଖାପାଖି 390 ଲୋକ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 49 ମିଲିସିଆ ଓ 2 ଜଣ ଭିଲେଜ କମିଟି ମେମ୍ବର ଅଛନ୍ତି। ମିଲିସିଆ ଓ ଭିଲେଜ କମିଟି ମେମ୍ବରଙ୍କୁ ସରେଣ୍ଡର ରିହାବିଲିଟେସନ ପଲିସି ହିସାବରେ ରିହାବିଲିଟେଟ୍ କରାଯିବ। ତା ଛଡ଼ା ଗ୍ରାମବାସୀମାନେ ତାଙ୍କର ଯାହା ଅସୁବିଧା ଅଛି ଆମକୁ କହିଛନ୍ତି। ଆଉ ପ୍ରଶାସନ ତରଫରୁ ତାଙ୍କର ଡେଭଲପମେଣ୍ଟାଲ ଇନିସିଏଟିଭ୍ କେମିତି ଏକ୍ସପେଡିସିୟସ୍ ମ୍ୟାନରରେ ତାଙ୍କ ଗାଁରେ ପହଞ୍ଚିଯିବ, ସେଟା ବ୍ୟବସ୍ଥା କରାଯିବ।
ସେପଟେ ଗତ 15 ଦିନ ଭିତରେ 700ରୁ ଅଧିକ ମାଓ ସମର୍ଥକ ଲାଲ ବାହିନୀର ହାତ ଛାଡ଼ିଛନ୍ତି। ଖାଲି ସେତିକି ନୁହେଁ, ଗତ 5 ବର୍ଷରେ ଜିଲ୍ଲାରେ ଆତ୍ମସମର୍ପଣ କଲେଣି ମୋଟ 121 ମାଓବାଦୀ। 2015ରେ ବର୍ତ୍ତମାନ ସୁଦ୍ଧା ସରେଣ୍ଡର କରିସାରିଲେଣି 41 ଜଣ ମାଓବାଦୀ। ଏମାନଙ୍କ ମଧ୍ୟରେ କିଛି ହାର୍ଡକୋର ମାଓବାଦୀ ବି ଅଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।